ଆନନ୍ଦ ଲାଗୁଛି ଠାକୁରଙ୍କୁ ଦେଖିକିରି। ଆଉ ଭଗବାନ ତ ମୋତେ ବହୁତ ବହୁତ କୃପା କରିଛନ୍ତି, ଯାହା ମୋ ଭାଗ୍ୟରେ ନଥିଲା ଆଣିକି ଦେଇଛନ୍ତି।
କେମିତି ଅନୁଭବ କରୁଛନ୍ତି?
ଅନୁଭବ କରିଛି, ହଁ। 12 ବର୍ଷ ପରେ ପ୍ରଭୁ ମୋତେ ସନ୍ତାନ ଖଣ୍ଡେ ଦେଇଛନ୍ତି ପୁଅର। ଆମେ ବହୁତ ଆନନ୍ଦ ହେଇଛୁ, ସେଥିଯୋଗୁଁ ବହୁତ ଅନୁଭବ କରିଛି।
ତ ଆପଣଙ୍କ ଅନୁଭୂତିରୁ ପଦେ କହିବେ କି?
ତ ପ୍ରଭୁ ମୋତେ ଏଇ ସେ ପିଲାମାନଙ୍କ ଯୋଗୁଁ ପାଠ ପଢ଼ିଲେ ଯେତେବେଳେ ସେତେବେଳେ ବହୁତ ପ୍ରଭୁଙ୍କୁ ଡାକେ, ସେମାନଙ୍କୁ କେମିତି ମଣିଷ କରିବେ। ସବୁ ପିଲାମାନଙ୍କୁ, ମୋର ଚାରିଟାଙ୍କ ପିଲାଙ୍କୁ ମଣିଷ କରିଛନ୍ତି ଭଗବାନ। ସେଥି ଭିତରେ ଜଣେ କହିପାରେନି, ତାକୁ ବି ନେଇକି ଯେମିତି ରତ୍ନ ସିଂହାସନରେ ବସନ୍ତି ସେମିତି ବସେଇକିରି ଗୋଟେ ଚାକିରି ଖଣ୍ଡେ ଦେଇଛନ୍ତି। ସେ ବର୍ତ୍ତମାନ 70-80 ହଜାର ଟଙ୍କା ପାଉଛି, ସେ କହିପାରୁନି। ସେଥିଯୋଗୁଁ ମୁଁ ପ୍ରଭୁଙ୍କ ପାଦ ତଳେ ସବୁବେଳେ କୃତଜ୍ଞତା ଜଣାବ।